ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକର ପୁରାଣ ପ୍ରସିଦ୍ଧ ମହେନ୍ଦ୍ରଗିରି ଚଳିତ ବର୍ଷ କରୋନା କଟକଣା ଯୋଗୁଁ ବିନା ଭକ୍ତରେ ପାଳିତ ହେବ ମହାଶିବରାତ୍ରି। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ରାୟଗଡ଼ା ତହସିଲଦାର ଲୀଳାବତୀ ଆଚାର୍ଯ୍ୟଙ୍କ ନିର୍ଦ୍ଦେଶ କ୍ରମେ କଇଁପୁର, ଜିରାଙ୍ଗ, ଲାଞ୍ଜିପଦର ଛକ ଆଦି ବିଭିନ୍ନ ସ୍ଥାନରେ ମାଇକ୍ ଦ୍ୱାରା ଚଳିତ ବର୍ଷ ମହେନ୍ଦ୍ର ଶିଖରରେ ହେବାକୁ ଯାଉଥିବା ମହାଶିବରାତ୍ରିକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି। ବିନା ଭକ୍ତରେ ପାଳନ କରାଯିବ। ସମସ୍ତ ପ୍ରବେଶ ପଥ ମଧ୍ୟ ବନ୍ଦ କରାଯାଇଛି। ତେଣୁ କେହି ନ ଯିବା ପାଇଁ ପ୍ରଚାର ମାଧ୍ୟମରେ ଅନୁରୋଧ କରାଯାଇଛି।
ଜିଲ୍ଲା ପ୍ରଶାସନ ତରଫରୁ ଚଳିତ ବର୍ଷ ମହେନ୍ଦ୍ରଗିରି ଶିଖରରେ ହେବାକୁ ଥିବା ମହାଶିବରାତ୍ରି ପାଳନକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଏଣୁ ସମସ୍ତ ଭକ୍ତ ଏବଂ ଜନସାଧାରଣଙ୍କୁ ଜଣାଇ ଦିଆଯାଉଅଛି ଯେ ଏହି ବର୍ଷ କେହି ମହେନ୍ଦ୍ରଗିରି ଶିଖରକୁ ଯିବେ ନାହିଁ। ଜିଲ୍ଲା ପ୍ରଶାସନ ତରଫରୁ ମହେନ୍ଦ୍ରଗିରିକୁ ଯିବା ପାଇଁ ଥିବା ସମସ୍ତ ପ୍ରବେଶ ପଥ ବନ୍ଦ କରାଯାଇଛି। ଏଣୁ ଭକ୍ତମାନଙ୍କୁ ଅନୁରୋଧ କରାଯାଉଅଛି ଯେ କେହି ଚଳିତ ମହାଶିବରାତ୍ରି ଉପଲକ୍ଷେ ମହେନ୍ଦ୍ରଗିରି ଶିଖରକୁ ଆସନ୍ତୁ ନାହିଁ। ସୁସ୍ଥ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ ଏବଂ ସଫା ରଖନ୍ତୁ ଏବଂ ସମଦୂରତା ବଜାୟ ରଖନ୍ତୁ।
ରାୟଗଡ଼ା ବ୍ଲକରୁ ସୌମ୍ୟ ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।